ଟାଏ କରିକି ଡ୍ୟାନ୍ସ ଡ୍ୟାନ୍ସ ହଜି ଯାଇଛି। ମୋତେ ଦୁଇଟା ମିଠା ଫ୍ରି ମିଳିଛି। ହ୍ୟାଲୋ, ହାଏ, ନମସ୍କାର, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ଯାଉଛେ କପ୍ତିପଦା, ଆଉ କପ୍ତିପଦାରେ ଯାଇକି ବହୁତ ଗୁଡ଼ାଏ ମସ୍ତି କରିବା ଆଉ ବହୁତ ଜାଗା ବି ବୁଲିବାର ଅଛି। ସେସବୁ ବିଷୟରେ ଆପଣ ସବୁ ଜାଣିବେ। ଆପଣ ଗୋଟେ କାମ କରନ୍ତୁ, ଏ ଯେଉଁ ତଳେ ଥିବ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଙ୍କିନା ବଜେଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଉଛି କୁନି କୁନି ବିଲେଇ, ଆଉ ମା ତାକୁ ଛାଡ଼ି ଦେଇକି ଆମ ଘରୁ ପଳେଇଛି। ସିଏ ଖାଲି କାଲି ରାତିଠୁ ମ୍ୟାଉ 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 ହେଉଛି। ଏବେ ଆମେ ଚାଲିଲୁ, ଆସେ ଟାଟା। ଆମେ ବର୍ତ୍ତମାନ ପହଞ୍ଚିଲେ ବହୁତ ସୁନ୍ଦର ଜାଗା, ଗୋଟେ ବହୁତ ବଢ଼ିଆ ମନ୍ଦିର ବି ହେଇଛି। ଏଇଟା ଆପଣଙ୍କର ବାହାନଗା ଆଉ ପଞ୍ଚଲିଙ୍ଗେଶ୍ୱର ଭିତରେ ଗୋଟେ ଖୁଣ୍ଟା ମୁନିପଦା। ଏ ଜାଗାଟା ନାଁ ହେଉଛି ଖୁଣ୍ଟା ମୁନିପଦା। ବହୁତ ବଢ଼ିଆ ଜାଗା, ମନ୍ଦିରଟା ବଢ଼ିଆ ହେଇଛି। ଡଲି ପୁରା ମନ ଖୁସି କରି ପୁରା ଜବରଦସ୍ତ ବୁଲୁଛନ୍ତି। ଦେଖନ୍ତୁ ଏଠି ସବୁ ଇଟା ଭାଟି ପୁରା ଲାଗିଛି। ଇଟା ଯଦି ଦରକାର ଏଠି ଆସିବେ, ଖାଲି ଇଟା ଭାଟି। ଏଠି ଦେଖିଲେ ନା, ଏଇଟା ପଞ୍ଚଲିଙ୍ଗେଶ୍ୱର ରୋଡ଼, ପଞ୍ଚଲିଙ୍ଗେଶ୍ୱର ପାହାଡ଼ ବି ଆପଣ ଦେଖିପାରୁଥିବେ। ଖରା ବହୁତ ହେଇଛି, ଦେଖନ୍ତୁ ଖରା ବହୁତ ହେଇଛି। ହେଲମେଟ୍ ମୁଁ ପିନ୍ଧିଛି, ହେଲମେଟ୍ ପିନ୍ଧିକି କଥାବାର୍ତ୍ତା କରୁଛି। ବର୍ତ୍ତମାନ ପାଖାପାଖି ମାନେ ଏତେ ଖରା ହେଉଛି, କିନ୍ତୁ ଆମକୁ ଯିବାକୁ ପଡ଼ୁଛି, କାହିଁକିନା ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ମୁଁ ଖରା କ'ଣ ସବୁ ମୁଁ ମାନେ ଏଇଟା ବିଶ୍ୱଯୁଦ୍ଧ ବି ମୁଁ କରିଦେବି।
क्या बोला तूने?
ଭିଡ଼ିଓ ବନେଇବି, ମୋର ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ସବୁ କିଛି କରିଦେବି। ଏଇଟା ଗୋଟେ କଥା। ପୂଜା ମନ୍ଦିର, ଏବେ ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍, ପଞ୍ଚଲିଙ୍ଗେଶ୍ୱର। ଏପଟେ ଆପଣ ପଞ୍ଚଲିଙ୍ଗେଶ୍ୱର ଯିବେ। ଆପଣ ନୀଳଗିରିକୁ ଯେତେବେଳେ ଆସିବେ ଖାଲି ତ ଦେଖିବେ ମନ୍ଦିର, ମନ୍ଦିର ହିଁ ମନ୍ଦିର। ଆଉ ଗୋଟେ ମନ୍ଦିର ଆଗକୁ ଆସୁଛି, ଦେଖନ୍ତୁ ବହୁତ ସୁନ୍ଦର ମନ୍ଦିର। ଏବେ ଆମେ ପହଞ୍ଚିଲେ ନୀଳଗିରି। ଡଲି ତାଙ୍କର ଯାଇଛନ୍ତି ମିଠା ଆଣିବା ପାଇଁ। ରସଗୋଲା ନେବେ ଭାଇ, ଏଇଠି ଆସିବେ ମିଠା ଆଣିବେ। ଦେଖନ୍ତୁ ନା, ନୀଳଗିରି ରସଗୋଲା ସବୁଠୁ ବଢ଼ିଆ ଫେମସ୍ ରସଗୋଲା, ଯୋଉଠି ନେବେ ମସ୍ତ। ବିଶେଷ କରି ଏଇ ଭାଇଙ୍କ କତିରୁ ନେବେ। ଆଉ ମିଠା ତ ଯେତିକି ମିଠା ନଥିବ ତାଙ୍କ ହସ ତ ସେତିକି ମିଠା ହେଲା। ହଁ, ବର୍ତ୍ତମାନ ଆମେ ପହଞ୍ଚିଲେ ନୀଳଗିରି। ନୀଳଗିରିରେ ଆମେ ମିଠା ନେଉଛେ। ଆପଣମାନେ ଜାଣିଛନ୍ତି ନୀଳଗିରିର ମିଠା ବହୁତ ଭଲ ମିଠା। ହଁ, ଶିବଶଙ୍କର ସୁଇଟ୍ସରୁ ଆପଣ ମିଠା ନେବେ, ସେଠି ବହୁତ ଭଲ ମିଠା ମିଳେ। ଆପଣମାନେ ଆସିକି ଟ୍ରାଏ ଥରେ କରନ୍ତୁ, ଦେଖନ୍ତୁ କେତେ ଭଲ ମିଠା ମିଳେ। ଏଇ ଭାଇଙ୍କୁ ଟିକେ ଦେଖନ୍ତୁ, ହେଲା ବାସ୍। ଏଇ ଭାଇଙ୍କୁ ଟିକେ ଟେକିଦେଲି ବୋଲି ମୋତେ ଦୁଇଟା ମିଠା ଫ୍ରି ମିଳିଛି।
कैसा लगा मेरा मजाक?
ହେଲା, ଆପଣମାନେ ଆସିବେ, ଟେକିବେ, ଦୁଇଟା ମିଠା ଫ୍ରି ମିଳିବ।
जनता माफ नहीं करेगी।
5 ଟଙ୍କିଆ ମିଠା ଦେଖନ୍ତୁ କେଡ଼େ ବଡ଼ ସାଇଜ୍ ବି ହେଇଛି, ଭଲ ସାଇଜ୍ ହେଇଛି। କାରଣ ମୁଁ ତ ମିଠା ଖାଇନି, ଆପଣମାନଙ୍କ ପାଇଁ ମୁଁ ମିଠା ଖାଇଦେଉଛି।
ଖଇଦେ, ମୁଁ ହାତରେ ଖାଇପାରିବିନି।
ବଢ଼ିଆ ହେଇଛି। ଡଲି ବି ଖାଇବେ, ଡଲିଙ୍କ ହାତ କ'ଣ ହେଇଛି। ବହୁତ ମିଠା, ବହୁତ ବଢ଼ିଆ ମିଠା ହେଇଛି। ଆପଣ ଆସିବେ, ବଢ଼ିଆ ଲାଗିବ। ମିଠା ବି ଏତେ ହେଇନି, ଭଲ ହେଇଛି। ଆଉ ଯେଉଁମାନେ ମିଠା ଅଧିକ ଖାଉନଥିବେ ଏଠି ଆସିକି ଖାଇବେ, କମ୍ ମିଠା ହେଇଛି। ଶିବଶଙ୍କର ସୁଇଟ୍ସରୁ ଆପଣ ମିଠା ଆଣିବେ, ବହୁତ ବଢ଼ିଆ ମିଠା। ଡଲି ବର୍ତ୍ତମାନ ଖରାରୁ ରକ୍ଷା ପାଇବା ପାଇଁ ତାଙ୍କର ରୁମାଲ, ଏଇଟା ତାଙ୍କ ବଡ଼ ରୁମାଲ ପିନ୍ଧୁଛନ୍ତି। ଏବେ ଆମେ ଚାଲୁଛେ ସଜନାଗଡ଼ ଜଙ୍ଗଲରେ, ବହୁତ ବଢ଼ିଆ ଜଙ୍ଗଲ। ଆପଣଙ୍କୁ ଏ ଯେଉଁ ରାସ୍ତାରେ ଗଲାବେଳେ ଯେଉଁ ଭଳିଆ ଫିଲିଂ ଗୁଡ଼ା ଆସେନି, ଗୋଟେ ମାନେ ରୋମାଣ୍ଟିକ୍ ଫିଲିଂ, ସେଇଭଳିଆ ଫିଲିଂ ହେବ ଏଇ ରାସ୍ତାରେ। ଯେତେ ଗରମ ହଉ ଯେତେ ଶୀତ ହଉ, ଏଇ ରାସ୍ତାରେ ଏତେ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ଦୁଇପଟ ଜଙ୍ଗଲ, ଛାଇ ଥିବ, ମଝିରେ ଆପଣ ଚାଲୁଥିବେ ଗାଡ଼ିରେ, ବାহ କି ରୋମାଣ୍ଟିକ୍ ଫିଲିଙ୍ଗସ୍, ଜବରଦସ୍ତ ଲାଗିବ। ସେ କି ଖରା, ମାନେ ଏତେ ଖରା, ଏତେ ପବନ, ମାନେ ଝାଞ୍ଜି ପିଟୁଛି ଏତେ ଜୋର, ମାନେ କିଛି ମାନେ ବର୍ଣ୍ଣନା କରିହେବନି, ଏତେ ଜୋର ଖରା କି ତାତି। ଆଉ ମୋତେ ଲାଗୁଛି 80 ଡିଗ୍ରୀ ଖଣ୍ଡେ ହେଇଗଲାଣି, ମାନେ କ'ଣ ମୋତେ ସେଭଳିଆ ଫିଲ୍ ହେଉଛି। ବହୁତ କଷ୍ଟ, ମାନେ କେହି ଲୋକ ହିଁ ଏଠି ନାହାନ୍ତି। ଏତେ ଖରା ହେଉଛି, କିଏ ଖରାରେ ଏତେ ବୁଲିବ କିଏ? ଆପଣମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ସାଥିରେ ଗୋଟେ ବୋତଲ ଆଣନ୍ତୁ, ପାଣି ବୋତଲ, ତା ସହିତ ଓଦା ଗାମୁଛା ବି ନେଇକି ଆସନ୍ତୁ, କାରଣ ଏଇ ଯେଉଁ ଝାଞ୍ଜି ପିଟୁଛି, ଝାଞ୍ଜିରେ ଆପଣମାନେ ସହିପାରିବେନି।
ହେଲା, ସନଷ୍ଟ୍ରୋକ୍ ବି ହେଇଯାଇପାରେ, ତ ସେଥିପାଇଁ ପାଖରେ ଏସବୁ ନେଇକି ଆସନ୍ତୁ। ଫାଇନାଲି ଆମେ ବହୁତ ମାନେ ବହୁତ ସମୟ ପରେ ଆସିକି ମୟୂରଭଞ୍ଜ ଜିଲ୍ଲାକୁ ଏଣ୍ଟର କରୁଛେ। ଦେଖନ୍ତୁ, ଆକୁ ଝରଣା ଘାଟି ପୋଲ କୁହାଯାଏ। ପୋଲଟା ଦେଖନ୍ତୁ କେତେ ଡେଞ୍ଜରିୟସ୍। ଦେଖନ୍ତୁ, ଟିକିଲଟେ ପୋଲ, ମାନେ ଟିକିଲ ଓସାରଟା କିନ୍ତୁ କେତେ ନିଚାରେ ଅଛି, ମାନେ ଉପରେ ଅଛି, ତଳକୁ ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲାରେ ପଶିଯାଇଛେ। ବାଲେଶ୍ୱରରୁ ଆସିଲେ, ମୟୂରଭଞ୍ଜରେ ପଶିଲେ। ଡଲିଙ୍କର ବାପଘର ହେଉଛି ମୟୂରଭଞ୍ଜ। ସିଏ ବର୍ତ୍ତମାନ ସିନା ଘରୁ କାନ୍ଦି କାନ୍ଦି ଆସିଲେ, ଏବେ ସେ ଖୁସି ଅଛନ୍ତି। ଖୁସିରେ ସିଏ ସ୍କୁଟି ଚଲାଉଛନ୍ତି। ଏଇ ଦେଖନ୍ତୁ, ସ୍କୁଟି ଚଲାଉଛନ୍ତି ଗୋଟେ ଭିଲିଆନ ହେଲା। ମୋତେ ଭଲ ଲାଗିଲା ବୋଲି ମୁଁ ବାହା ହେଇଥିଲି।
It's the motherfucking D-O-Double G.
ଚାଲନ୍ତୁ, ଡଲିଙ୍କ ତାଙ୍କ ଘର ଦେଖିବା, ତାଙ୍କର ସବୁ ଫ୍ୟାମିଲି ମେମ୍ବରଙ୍କୁ ଦେଖିବା, ସମସ୍ତଙ୍କୁ ଦେଖିବା, ସମସ୍ତଙ୍କ ସହିତ ମିଶିବା, ହସ ଖୁସି ହେବା। ବାଏ ଲେଖିଛନ୍ତି ଗୁଡ୍ ବାଏ ବାଲେଶ୍ୱର। ଏଠି ଭାଙ୍ଗି ଯାଇଛି ତାଙ୍କର ପବନରେ। ନବୀନ ବାବୁ, ଚେକିଂ ଚାଲିଛି, ଚେକିଂ। ଦେଖନ୍ତୁ, ମୟୂରଭଞ୍ଜକୁ ଯେତେବେଳେ ଆସିବେ, ମୟୂରଭଞ୍ଜର ଖାସି, ମୟୂରଭଞ୍ଜର ଦେଶୀ କୁକୁଡ଼ା, ଆଉ ତାପରେ ମୟୂରଭଞ୍ଜର ହେଉଛି ହାଣ୍ଡିଆ ବହୁତ ଫେମସ୍। ତାପରେ ତାଙ୍କ ରାସ୍ତା, ତାଙ୍କ ସୌନ୍ଦର୍ଯ୍ୟ, ତାଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ବଢ଼ିଆ। ଏ ଯେଉଁ ମୟୂରଭଞ୍ଜକୁ ଆସିବେ ମାନେ ଖାଲି ଜଙ୍ଗଲ, ମାନେ ହେଉଛି ଆଉ କ'ଣ ପାହାଡ଼, ଏସବୁ ମାନେ ଭର୍ତ୍ତି ଥିବ। ଆପଣମାନେ ଆସିବେ ମାନେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆସନ୍ତୁ ମୟୂରଭଞ୍ଜକୁ, କପ୍ତିପଦା ଆସନ୍ତୁ, ଉଦଳା ଆସନ୍ତୁ, ମୟୂରଭଞ୍ଜର ଯେଉଁ ଜାଗାକୁ ବି ଆସନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ ଏ କଲେଜଟି ବର୍ତ୍ତମାନ ଛୁଟି ବି ହେଇନି, ହେଲା। ଖରା ହେଉଛି କିନ୍ତୁ ଛୁଟି କରିଦେବା କଥା, କିନ୍ତୁ ଛୁଟି କରିନାହାନ୍ତି।
ଏକ୍ଜାମ ଚାଲିଛି।
ହଉ, ଏକ୍ଜାମ୍ ଚାଲିଛି। ମୁଁ ତ ଜାଣିନି, ମୁଁ ତ ପାଠ ପଢ଼ିନି, ସେଥିପାଇଁ ମୁଁ ଜାଣିନି।
ହଁ,
ନାଇଁ, କିଛି ଝିଅମାନେ ଚାଲିଲେଣି ଛୁଟି ହେଇକି। ଏଟା ହେଉଛି ଆମର ସୁନପୋଲ, ହେଲା। ସୁନପୋଲ। ଏ ନଦୀ ଦେଖନ୍ତୁ, ନଦୀରେ ପାଣି ନାହିଁ,
ଖରାଦିନେ ପାଣି କୋଉଠି
ଖରାଦିନରେ ପାଣି ଶୁଖିଯାଇଛି, ହେଲା। ଏଇଟା ସୁନପୋଲ, ସୁନପୋଲରେ ଆମେ ଚାଲିଲେ।
ଯିବା?
ମୋର ଫେଭରାଇଟ୍ ହୋଟେଲ ପଞ୍ଚବଟୀ, ମୋତେ ବହୁତ ବଢ଼ିଆ କରେ, ସାଧା ଆଇଟମ୍ ବଢ଼ିଆ କରେ। ଏଇଟା ହେଲା ବାଲେଶ୍ୱର ଗୋଲେଇ। ଏଇଟା ହେଉଛି ବାଲେଶ୍ୱର ଗୋଲେଇ କୁହାଯାଏ। ଏଇଠୁ କପ୍ତିପଦାର ଛକଟା, ମାନେ ମେନ୍ ଛକଟା ଏଇଟା। ଏଇ ଆଡ଼କୁ ହେଉଛି କପ୍ତିପଦା, ଏଇ ଆଡ଼କୁ ହେଉଛି ଉଦଳା। ସରକାରୀ ବିଦ୍ୟାଳୟ କପ୍ତିପଦାର। ଆମର ମାଛ ବିକ୍ରି କରନ୍ତି, ମାଛ ଦେଖନ୍ତୁ, ମାଛ ସବୁ ଫାଲତୁ ମାଛ। ହସ୍ପିଟାଲ କପ୍ତିପଦାର, କେହି କିନ୍ତୁ ଡକ୍ଟର ନାହାନ୍ତି। ଏପଟେ ଡଲିଙ୍କ ଘର, ଏପଟେ ମନ୍ଦିରଟି, ଏପଟେ ରାଜବାଟୀ, ରାଜାଙ୍କର ଆବାସ। ଦେଖିଲେ ରାଜବାଟୀ। ଆସିବା, ଆସିବା, ପରେ ଆସିବା। ଏଇ ଏଇ, ଟାଇ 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 କର, ଟାଇ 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 କର, ଟାଇ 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 କର, ଏମିତି ହାତରେ ଏମିତି
ହସ୍ ଦେ, ରୁହ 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 ରୁହ, ହସ୍ ଦେ।
ଏ ମୁଡ୍ ନାହିଁ।
ଏମିତି। ବାପରେ, ଏତେ କାହିଁ ଏତେ ରାଗ କ'ଣ ପାଇଁ?
ବଢିଆ କି
ରାଗ କ'ଣ ପାଇଁ? କ'ଣ ପାଇଁ ଏତେ ରାଗ?
ମୁଡ୍ ନାହିଁ।
ଗରମ ଲାଗୁଛି, ଗରମ ଲାଗୁଛି ଏଠି ଟିକେ। ହଁ, ଏଇ ନିଦ
ନିଦ ତାକୁ ଆଇଲାଣି।
ନା ରାଗି।
ଲାଗୁଛି। ଏମିତି ଟାଇ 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 ଟାଇ, ସମସ୍ତଙ୍କୁ ଦର୍ଶକମାନଙ୍କୁ ଟାଇ ଟାଇ କରିବା ଦରକାର। ଟାଇ ଟାଇ।
ଇଏ ମୋ ଜେଜେବାପା, ଇଏ ହେଲା ମୋ ନା ବାପାଙ୍କ ନାଁ ଧରି ହବନି। ଇଏ ହେଲା ମୋ ନିନା ବୁଢ଼ା ହେଲା। ଇଏ ମୋତେ ସବୁବେଳେ ଗୋଟେ ଅଲଗା ରକମ ଡାକେ। କିସ ଡାକୁ ତୁ ମୋତେ?
କାଇ କାଇ।
ଏ ସିଏ ମୋତେ କାଇ କାଇ ଡାକେ ହେଲା। ଆଉ ଇଏ ଆଉଛି ଘଡ଼ି, ଆ ନାଁ ହେଲା ଘଡ଼ି ହେଲା।
ଆ ନା ହେଲା ଗଡ଼ି, ଇଏ ହେଲା ଗାଡ଼ି।
ଇଏ ହେଲା ମୋ ସାନ ଭାଉଜ ହେଲା।
ଟାଟା, ପୁଣି ଦେଖା ହବ ଆର ଜନ୍ମରେ।
ଟାଟା। ଏହେ,
ଆର ଜନ୍ମରେ କାହିଁକି ଆର ଥର ଆଉ କେବେ ନେକ୍ସଟ ଟାଇମ୍ ଆସିଲେ।
ଭୁଲ କହିଦେଲି, ମୋ ସ୍ଲିପ୍ ହେଇଗଲା। ହୁଁ,
ଏଇଠି ମୁଁ ମୋ କାହିଁକିନା ମୁଁ ଏଇଠିକାର ସମସ୍ତଙ୍କ ମୋବାଇଲ ସଜାଡ଼େ। ମୁଁ ସେଥିପାଇଁ ମୁଁ ଆସିକି ପହଞ୍ଚିଲି, ମୋ ପିଇସି କହିଲାଣି ମୋବାଇଲ ସଜାଡ଼ି ଦେ।
ଠିକ୍ ଅଛି।
ଇଏ ହେଉଛନ୍ତି ଆମ ବଡ଼ ଭାଉଜ।
ଆଖି ଶୋଇକି ଆଖି ବୁଲେଇ ଦେଇଛନ୍ତି।
ଇଏ ହେଲେ ଆମ ଗୌରୀ ମା, ଦେଖିଲେ ସମସ୍ତେ ଦେଖିବେ। ଇଏ ମୋ ବାପା ତ ଜାଣିଛନ୍ତି ସମସ୍ତେ, ଆଉ ମୁଁ କିସ କହିବି।
ହଁ,
ଟାଟା ଟାଟା।
ଭିଡ଼ିଓରେ ଏବେ ଆମେ ଡଲିଙ୍କ ଘରୁ ବାହାରିଲେ। ଏବେ ଆମେ ଯାଉଛେ ଗୋଟେ ବହୁତ ବଢ଼ିଆ ଜାଗା ବୁଲିବା ପାଇଁ। ସେଟା ସମସ୍ତଙ୍କ ପାଇଁ ଅନନୋନ୍। କିଛି ଲୋକ ଆମକୁ କହିଲେ ଯେ ବହୁତ ଭଲ ଜାଗା, ଆମେ ସେଠିକି ଆଜି ଯାଉଛେ।
ଆମେ ବି ପ୍ରଥମ ଥର ପାଇଁ ଶୁଣିଛେ, ଡଲି ବି ପ୍ରଥମ ଥର ପାଇଁ ଶୁଣିଛନ୍ତି।
ନା ନା ନା, ମୁଁ ପ୍ରଥମ ଥର ନୁହଁ, ମୁଁ ଆଗରୁ ଯାଇଛି, ମୋ ସ୍କୁଲ ଲାଇଫରେ ଯାଇଛି।
ଶୁଣ, ସରି, ଡଲି ଆଗରୁ ଶୁଣିଛନ୍ତି କିନ୍ତୁ କେବେ ସ୍କୁଲ ଲାଇଫରେ ଯାଇଥିଲେ, କିନ୍ତୁ କେବେ ଯାଇନଥିଲେ। ଆଜି ଆମେ ଯିବା, ଦେଖିବା କେତେ ଭଲ ଜାଗା। ସେ ଜାଗାଟା ନାଁ କ'ଣ?
ଢେଙ୍କା ପାଚେରୀ।
ଢେଙ୍କା ପାଚେରୀ। ସେ ଜାଗାଟା ନାଁ ହେଉଛି ଢେଙ୍କା ପାଚେରୀ। ଆମେ ସେଇ ଅଭିମୁଖେ ଏବେ ଯାଉଛେ। ଆପଣ ଦେଖନ୍ତୁ ରାସ୍ତା ଦେଖିଲେ ଦେଖନ୍ତୁ, ଏଇଠି ଛୋଟ ଛୋଟ କୋଡ଼ିଆ ଘର।
ଢେଙ୍କା ପାଚେରୀ ରାସ୍ତାଟା
ଢେଙ୍କା ପାଚେରୀ ରାସ୍ତା। Thank you. ଆଗରୁ ଏ ଜାଗାରେ ରାସ୍ତା ନଥିଲା, ଏବେ ନୂଆ ରାସ୍ତା ହେଇଛି, ପକ୍କା ରାସ୍ତା ହେଇନି, ଏ ନାଲିଗୋଡ଼ି ରାସ୍ତା। ଯେତେବେଳେ ଆପଣ ଆସିବେ ଧୀରେ ଧୀରେ ଆସିବେ, ସ୍ଲିପ୍ କରିବାର ସମ୍ଭାବନା ଅଛି। ହେଲା, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ତ ଏଠି ଫେମସ୍। ଡଲି ଚାପି ଦେଇଥାନ୍ତେ, 500 ଟଙ୍କା ଗଣିବାକୁ ପଡ଼ିଥାନ୍ତା, ମୋ ପାଖରେ ପଇସା ନାହିଁ।
ଏଇ ପଶିଦେଇ
ଗୋଟେ କଥା, ଆପଣ ଏଠି ଯେତେବେଳେ ଆସିବେ ଧୀରେ ଧୀରେ ଗାଡ଼ି ଚଲେଇବେ, କାରଣ ରାସ୍ତାଘାଟରେ ଖାଲି କୁକୁଡ଼ା, ଦେଶୀ କୁକୁଡ଼ା ଚାପିବେ ମାନେ ଷ୍ଟ୍ରେଟ୍ ହଜାରେ ହଜାରେ ଗଣିକି ଯିବେ। ସୋ ସେଥିପାଇଁ ଆପଣ ଧୀରେ ଧୀରେ ଯିବେ। ଢେଙ୍କା ପାଚେରୀ, ଢେଙ୍କା ପାଚେରୀ।
ଢେଙ୍କା ପାଚେରୀ ଏଇପଟେ।
ଆମେ ରାସ୍ତାରେ ଅଲଗା ବାଟେ ପଳେଇ ଯାଇଥିଲେ, କିଛି ଲୋକ ଆମକୁ କହିଲେ ତମେ ସେପଟେ ଯାଅ, ପୁଣି ଆମେ ଏପଟେ ଯାଉଛେ। ହେଲା ରାସ୍ତା ତ କେତେ ବାଟ ଗାଡ଼ି ସଲାମତ ରହିବ ତ? ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ଖାଲି ବୁଲୁଛେ, କିଛି ପାଉନେ, ଖାଲି ଜଙ୍ଗଲ ଜଙ୍ଗଲ। ଦେଖନ୍ତୁ ଜଙ୍ଗଲ, ଖାଲି ଜଙ୍ଗଲ। ଡଲି ତାଙ୍କର ଗାଡ଼ିରେ ଆମକୁ ଚଲେଇଛନ୍ତି, ଆଲଡୋ ରାଡୋ କରୁଛନ୍ତି, ଆମକୁ କିଛି ଜଣା ପଡ଼ୁନି କ'ଣ ପାଇଁ କେଜାଣି। ଆମେ ମାଡ଼ି ଚାଲୁଛେ। ଏଇଟା ହେଉଛି ଜୟଗୁରୁ ମଠ, ଏଠି ଆସନ୍ତି ପୂଜାପୂଜି ସବୁ କରନ୍ତି। ଜଙ୍ଗଲ ଭିତରେ ଗୋଟେ ବଢ଼ିଆ ଜାଗା, ଭିତରୁ ଯିବା କି? ହଁ, ଯା ପଡ଼ୁଛି। ହଁ, ପଡ଼ୁଛି। କେହି ଶୁଣୁଛ? ଏଠି ଜଙ୍ଗଲ ଭିତରେ ଆମେ ଦୁଇ ଜଣ ପଶି ଯାଇଛେ। ଦେଖନ୍ତୁ, ଜଙ୍ଗଲ ଭିତରେ ପଶି ଯାଇଛେ, କେହି ନାହାନ୍ତି, କେହି ନାହାନ୍ତି, ଚାରିଆଡ଼େ ଜଙ୍ଗଲ, କେହି ନାହାନ୍ତି। ଆମେ ଅଛେ ଖାଲି, ଆମେ ହିଁ ଆମେ। ହର୍ନ ବଜେଇ ବଜେଇ କେହି ଶୁଣୁନାହାନ୍ତି। ମାନେ ବହୁତ ହର୍ନ ମାରିଲା ପରେ କି ଗୋଟେ ଲୋକ କହିଲା କିଏ ବେ? ମୁଁ କହିଲି ଆମେ ହଜି ଯାଇଛେ ମଉସା, ଆମେ ହଜି ଯାଇଛେ। ଓହୋ, ଆରେ ଭାଇ, ଆମର ଗେଟ୍ ଚାବି ପଡ଼ିନି।
भाई मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार, मजाक हो रहा है।
ଏଇଟା ଢେଙ୍କା ପାଚେରୀ ନା? ବୁଲିବା ପାଇଁ ଯିବା ଢେଙ୍କା ପାଚେରୀ ନା ଏଇଟା?
ଏଇପଟେ ଯିବ, ଗାଡ଼ି ଭିତରେ ନା। ମେନ୍ ଏଣ୍ଟ୍ରାନ୍ସ। ଡଲି ତାଙ୍କର ଚାଲୁଛନ୍ତି, ଆମେ ଯିବା। ଆମର ମାଉସୀ ଏଠି ବସିଛନ୍ତି। ଟିକେ ବ୍ୟାଗଟା ରଖିଥିବେ ନା ମାଉସୀ? ଏଇଟା ରଖି
ଏଇ ଆମ ବ୍ୟାଗଟା ହେଇଠି ଥାଉ,
ଏଇପଟେ ଆମେ ଯାଉଛେ ରାସ୍ତାରେ, ଡ୍ୟାନ୍ସ ଡ୍ୟାନ୍ସ କରିକି, ଡ୍ୟାନ୍ସ ଡ୍ୟାନ୍ସ କରିକି, ଡ୍ୟାନ୍ସ ଡ୍ୟାନ୍ସ କରି।
ବାଉନ୍ସ କରିକି ଯାଉଛି ପୁରା।
ଦେଖନ୍ତୁ, ଆମେ ଆସିଥିଲୁ ଢେଙ୍କା ପାଚେରୀ, ମିସଗାଇଡେଡ଼ ହେଇଯାଇଥିଲୁ, ଅଲଗା ଜାଗାକୁ ପଳେଇ ଯାଇଥିଲୁ, ପୁଣି ବି ଫେରି ଯାଇଥିଲୁ, ପୁଣି ଆଗେନ୍ ରିଟର୍ନ ଆସୁଛୁ ଦେଖିବା ପାଇଁ। କ'ଣ କରିବା, ଭିଡ଼ିଓ ତ ବନେଇବାର ଅଛି ନା ଆପଣମାନଙ୍କ ପାଇଁ, ତ ସେଥିପାଇଁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଣି ବି ହେଇଛି ଏଠି, ଝରଣା ବି ବହି ଆସୁଛି, ଦେଖିବେ। ଝରଣା ଛୋଟ ଝରଣା ତ ନୁହେଁ, ଆପଣ ଝରଣା କହିପାରିବେନି, ଛୋଟ ବହି ଆସୁଛି, ଭଲ ଲାଗୁଛି। ଆପଣ ଏଠି ପିକନିକ୍ କରିପାରିବେ, ସବୁ ଜିନିଷ କରିପାରିବେ, ପିକନିକ୍ କରିପାରିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଟିକେ ମାନେ ଆପଣ ବର୍ଷା ଦିନିଆ ଆସିଲେ ଭଲ ଲାଗିବ, ଏବେ ଟିକେ ଖରା ଦିନିଆ, ପାଣି ଶୁଖି ଯାଇଛି, ସେଥିପାଇଁ ଆପଣ ଟିକେ ଖାଲି ଅଲ୍ ଲାଗିପାଇପାରେ, ବଟ୍ ଜାଗାଟି ଭଲ, କାରଣ ବର୍ଷା ଦିନରେ ଆସିଲେ ଆପଣ ବହୁତ ଭଲ ଲାଗିବ। ମତପୁରକୁ ଯାଉଛି, ଆର ଭ୍ୟୁ ଦେଖାଉଛି, ଦେଖନ୍ତୁ।
ସେ ଉପରେ ନୁହେଁ, ସେପଟେ ଆମେ ପିକନିକ୍ କରୁ।
ହେଲା, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ଆରପଟେ ଏପଟେ।
ଦେଖନ୍ତୁ, ଏଠି ଆପଣ ଆସିପାରିବେ। ଢେଙ୍କା ପାଚେରୀ କପ୍ତିପଦା ପାଖରେ ଅବସ୍ଥିତ, କପ୍ତିପଦାରୁ 5 କିଲୋମିଟର।
ମାନେ ଆପଣ କାଳ ଡ୍ୟାମ୍ ପାଖରେ ଏଇଟା କହିତେ ଗଲେ କାଳ ଡ୍ୟାମ୍ ପାଖରେ ଆପଣ ଏଠି ଆସିକି ପିକନିକ୍ କରିପାରିବେ। ଦେଖନ୍ତୁ ଡଲି ତାଙ୍କର ଏଠି ଟିକଟକ୍ କଲେଣି। ଡଲି ଟିକଟକ୍ କରିବା ଛାଡ଼ୁନାହାନ୍ତି। ମୋର ତ ମୋର କାମ କ'ଣ, ବ୍ଲଗ୍ ବନେଇବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ଡଲି ତାଙ୍କର କହିବେ ଏଇଟା ଭଲ ହେଇଛି ନା ଭଲ ହେଇଛି ନା?
ଭଲ ଲାଗିଲା।
ଠିକ୍ ଅଛି। ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଶୀତ ଦିନେ ଆସନ୍ତୁ, ବଢ଼ିଆ ଜାଗା, ଫିଷ୍ଟ ବି ଆପଣ ଆରାମସେ ଭଲ କରିପାରିବେ। ଏ ଗରମ ଦିନରେ ଟିକେ ଆପଣ ଭଲ ନ ଲାଗିପାରେ, କିନ୍ତୁ ଶୀତ ଦିନେ ଆସିବେ, ବର୍ଷା ଦିନେ ଆସିବେ, ବହୁତ ବଢ଼ିଆ ଲାଗିବ। ପାଣି ବି ଭରପୁର ଥିବ, ମଜା ଆସିବ। ଏବେ ଆମେ ଘରକୁ ଯିବା, କାହିଁକିନା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ସୂର୍ଯ୍ୟ ମାନେ ଅସ୍ତ ହେଇତେ ବସିଲେଣି। ଆମେ ଘରକୁ ଯିବା, କାହିଁକିନା ଆମ ଦୂର ଜାଗାକୁ ଯିବାର ଅଛି, କାରଣ ଅଟଲାବାଜକୁ ବି ଯିବାର ଅଛି ଆମ। ସେଥିପାଇଁ ଏବେ ଆମେ ରହୁଛେ, ଏବେ ଆମେ ଯିବା। ଏବେ ଆସି ଜଷ୍ଟ ହାଫ୍ ଆନ୍ ଆୱାର ପୂର୍ବରୁ ଆମେ ଘରେ ପହଞ୍ଚିଲୁ। ପାଖାପାଖି ଆଜି 160ରୁ 170 କିଲୋମିଟର ଆମେ ସେ ସ୍କୁଟିରେ ଆମେ ଦୁଇ ଜଣ ବୁଲାବୁଲି କରିଛେ। ତାପରେ ଯେଉଁ ଖରା, ସେ ଖରାରେ ପୁରା ଆମେ ଥକି ଯାଇଛେ।
ଆପଣ ତ ଦେଖିବେ ଭିଡ଼ିଓରେ ଯାହା ସବୁ ହେଇଛି। ଆଜି ବହୁତ ଥକା ହେଇଯାଇଛି, ତାମାନେ ଦେଖିପାରୁଥିବେ ଆମ ହାଲତ କେମିତି ହେଇଛି। ପୁରା ଖରାରେ ବୁଲିକି ପୁରା ପୁରା ଟାୟାର୍ଡ଼ ହେଇଯାଇଛୁ ଆମେ। ଆପଣ ପୁଣି ଗୋଟେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଆପଣମାନେ ପ୍ଲିଜ୍ ଯଦି ଆପଣ ଆମ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆମ ଭିଡ଼ିଓ କେମିତି ଲାଗୁଛି। ଆଜି ପାଇଁ ହେତିକି ତ, ବହୁତ tired. Thank you, bye bye.
Bye bye.
Been so long,